ଆସନ୍ତାକାଲି କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନରେ ବିଜୁ ଜନତା ଦଳ ଏହାକୁ ସମର୍ଥନ ଜଣାଉଛି ଏବଂ ଆଦିବାସୀ ଅଞ୍ଚଳରେ କ'ଣ କ'ଣ କ୍ଷତି ହେବ, ମାଲକାନଗିରିର କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ କେତୋଟି ପଞ୍ଚାୟତ ଏବଂ କେତେ ଜଙ୍ଗଲ ଜମି ଏବଂ ଜଳ ଜମି ବା କେତୋଟି ଜମି କେତେ ପ୍ରଭାବିତ ହେବ, କେତେ ସବୁ କ୍ଷତିଗ୍ରସ୍ତ ହେବ, ସେ ବାବଦରେ ବିଜୁ ଜନତା ଦଳ ପାଖରେ ପ୍ରକୃତରେ ତଥ୍ୟ ରହିଛି କି ଏବଂ କାହିଁକି ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧ କରୁଥିଲା, ଏବେ ଚୁପ୍ ରହିଛି ପୋଲାଭରମକୁ ନେଇ? ବିଜେପିର ମଧ୍ୟ ଦୋମୁହାଁ ନୀତି ଏବଂ ବିଗତ ଦିନରେ ଆମେ ଦେଖିଛେ ବିଜୁ ଜନତା ଦଳ ସରକାର ଯଦି 24 ବର୍ଷ ଧରି ସରକାରରେ ଥିଲା, ଏବେ ଭାରତୀୟ ଜନତା ପାର୍ଟି ଯଦି 8-9 ମାସର ସରକାରରେ ଆସିଛି ଏବଂ 1980 ମସିହାରେ ଯେତେବେଳେ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେଇଥିଲା ସେତେବେଳେ ବୋଧହୁଏ ତା ପରଠାରୁ 15 ବର୍ଷରୁ ଅଧିକ ସମୟ ଧରି କଂଗ୍ରେସ ମଧ୍ୟ ଏ ରାଜ୍ୟରେ ଶାସନ କରିଛି ଏବଂ ସେଭଳି ପ୍ରଭାବୀ ଢଙ୍ଗରେ ପୋଲାଭରମକୁ ନା କେନ୍ଦ୍ର ସରକାରଙ୍କ ପାଖରେ ଉଠାଯାଇଛି ନା ସୁପ୍ରିମକୋର୍ଟରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଛି, ଯାହାଫଳରେ କି ସାମୟିକ ଆଶ୍ୱସ୍ତି ବା ଗୋଟେ ରହିତାଦେଶ ବା ଷ୍ଟେ ଅର୍ଡରଟିଏ ମଧ୍ୟ ଅଣାଯାଇ ପାରିଲା ନାହିଁ, ଯାହାଫଳରେ କି ପୋଲାଭରମ ପ୍ରକଳ୍ପକୁ ଧୀରେ ଧୀରେ ତ୍ୱରାନ୍ୱିତ କରାଯାଇ ପାରିଲା ଏବଂ ସ୍ଥିତି ଏମିତି ଆସି ପହଞ୍ଚିଛି ଯେ ହୁଏତ 26-27 ମସିହା ଭିତରକୁ ଆନ୍ଧ୍ର ସରକାର କହୁଛନ୍ତି ଯେ ୟା ଭିତରେ ଆମେ ପ୍ରକଳ୍ପ କାମ ସାରି ଦେଇଥିବୁ। ତ ଅର୍ଥାତ୍ ଏ ଆନ୍ଦୋଳନର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ିବାକୁ ଯାଉଛି ତାହା ମଧ୍ୟ ଦେଖିବାକୁ ନିଶ୍ଚିତ ବାକି ରହିଲା। ରମେଶ ସାହୁ ଆମ ସହଯୋଗୀ ଆମ ସହିତ ଜୟପୁରରୁ ଉପସ୍ଥିତ ରହୁଛନ୍ତି ଲାଇଭ୍। ରମେଶ, ଆମେ ମାଲକାନଗିରିରୁ ପ୍ରତିକ୍ରିୟା ନେଉଥିଲୁ, ବିଜୁ ଜନତା ଦଳ କଂଗ୍ରେସ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ପ୍ରତିକ୍ରିୟା ଦେଉଥିଲେ, ଅନେକଙ୍କ ପାଖରେ ତଥ୍ୟ ନାହିଁ କିନ୍ତୁ ଆନ୍ଦୋଳନକୁ ଓହ୍ଲାଇ ଯାଇଛି ବିଜୁ ଜନତା ଦଳ। ୟା ଭିତରେ ଜୟପୁରରେ କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ଲୋକେ କହୁଛନ୍ତି?
ଭବାନୀ, ଦେଖନ୍ତୁ, ପୋଲାଭରମ ପ୍ରକଳ୍ପ ତିଆରି ହେଉଛି ବା ମାଲକାନଗିରିରେ, କିନ୍ତୁ ତାର ପ୍ରଭାବ କେଉଁଠି ନା କେଉଁଠି ଜୟପୁର ମଧ୍ୟ ରହିଛି। ଆଉ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା କେନ୍ଦ୍ରବିନ୍ଦୁ ସାଜିଛି ଜୟପୁର। ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟି ପୋଲାଭରମ ପାଇଁ ଆନ୍ଦୋଳନ ପାଇଁ ଡାକରା ଦେଇଛି, କିନ୍ତୁ ଚର୍ଚ୍ଚାରେ ରାଜନୈତିକ ଦଳ ବା ବିଜେଡି। କେଉଁଠି ନା କେଉଁଠି ପୋଲାଭରମ ଏବେ ପ୍ରତ୍ୟେକ ରାଜନୈତିକ ଦଳଙ୍କ ପାଇଁ ଉଷ୍ମତା ଆଣିଦେଇଛି। ଆଉ ଏ ପୋଲାଭରମ ପ୍ରକଳ୍ପ ଭିତରେ କ'ଣ ଜାଣିଛନ୍ତି ନେତା ଏବଂ କର୍ମୀ ବୁଦ୍ଧିଜୀବୀ, ଆମ ସହିତ କିଛି ବୁଦ୍ଧିଜୀବୀ ଏଠାରେ ଯୋଡ଼ି ହେଇଛନ୍ତି, ତାଙ୍କ ପାଖରୁ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କାରଣ ବିଗତ ଦିନରେ ଭୋଗ ବକ୍ସିପାତ୍ର ମଧ୍ୟ ଆସିଥିଲେ, ନବୀନ ପଟ୍ଟନାୟକ ଆସିବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲିକି ଏଠାରେ ସାମ୍ବାଦିକ ଗଣମାଧ୍ୟମକୁ ସୂଚନା ଦେଇକି ଯାଇଥିଲେ। ଏଇ ଜୟପୁର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରୁ ଅନେକ ନେତା ବର୍ତ୍ତମାନ ଆଜି ମାଲକାନଗିରି ଗସ୍ତରେ ଯାଇଛନ୍ତି କାଲିର ଆନ୍ଦୋଳନରେ ସାମିଲ ହେବା ପାଇଁ। ତ ସେମାନଙ୍କ ଭିତରୁ କ'ଣ ରହିଛି ପ୍ରତିକ୍ରିୟା? ନିଶ୍ଚିତ ରୂପରେ ପୋଲାଭରମ ପ୍ରକଳ୍ପକୁ ନେଇ ଅନେକ ରାଜନୀତି କଥା ବି ଚର୍ଚ୍ଚାକୁ ଆସିଛି, କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି। ଆପଣମାନେ କ'ଣ ଦେଖୁଛନ୍ତି ପୋଲାଭରମ ପ୍ରକଳ୍ପକୁ ନେଇ, କ'ଣ ଜାଣିଛନ୍ତି ୟା ଉପରେ?
ଦେଖନ୍ତୁ, ଆଜି ଯେଉଁ ପୋଲାଭରମ ପ୍ରକଳ୍ପ ମାଲକାନଗିରିରେ ହେବାକୁ ଯାଉଛି, ଆକୁ ତ ବର୍ତ୍ତମାନ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପ ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ପୋଲାଭରମ ପ୍ରକଳ୍ପ ହେଲେ ଆନ୍ଧ୍ର ଉପକୃତ ହେବ, କିନ୍ତୁ ଓଡ଼ିଶା ପାଇଁ ଗୋଟେ ଏହା ଅଭିଶାପ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ଦେଖୁଥିବା ବିଗତ ଦିନରେ ସେ କେନ୍ଦ୍ର ସରକାର ଥିଲେ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ମଧ୍ୟ ଥିଲା ଓଡ଼ିଶାରେ, ଯେତେବେଳେ ଆସନ୍ତାକାଲି କ୍ରିୟାନୁଷ୍ଠାନ କମିଟି ନାଁରେ ବିଜୁ ଜନତା ଦଳ ତରଫରୁ ସେଟା ଆନ୍ଦୋଳନ ବିକ୍ଷୋଭ କରାଯାଉଛି, ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଇବା କଥା ମଧ୍ୟ ଶୁଣାଯାଉଛି, ଠିକ୍ ଅଛି। କିନ୍ତୁ ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ସରକାର ଥିଲା, ତାଙ୍କର ଯେତେବେଳେ ମଧୁଚନ୍ଦ୍ରିକା ଚାଲିଥିଲା, ସେତେବେଳେ ବିଜୁ ଜନତା ଦଳ ସେଇଭଳି ଢଙ୍ଗରେ, ଆପଣ ସାଂସଦ କଥା କୁହନ୍ତୁ କି ଆପଣ ବିଧାନସଭାର କଥା କୁହନ୍ତୁ, ସେଇଭଳି ଢଙ୍ଗରେ ସେମାନେ ସ୍ୱର ଉତ୍ତୋଳନ କରିନଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ମନ୍ଥର ଗତିରେ ହେଲେ ମଧ୍ୟ ଯେଉଁ କାର୍ଯ୍ୟ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇକି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ବିଜୁ ଜନତା ଦଳ ପ୍ରତିବାଦ କରୁଛୁ, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ। କାରଣ ଯେଉଁ ପ୍ରକଳ୍ପ ହେଲେ ଓଡ଼ିଶା ପ୍ରଦେଶର ବିଶେଷ କ୍ଷତି ହେବ, ଶତାଧିକ ଗ୍ରାମ ଜଳବନ୍ଦୀ ହେବ ଏବଂ ଲକ୍ଷାଧିକ ଲୋକ ସେମାନେ ନିଜର ଜୀବନ ଜୀବିକା ହରାଇବେ, ସେମାନେ ଥଇଥାନ ହେବେ, ଅନ୍ୟ ସ୍ଥାନକୁ ବିସ୍ଥାପିତ ହେବେ। ତେଣୁକରି ଆଜି ତୋର ପ୍ରକଳ୍ପ ଯେଉଁ ହେଉଛି, ପ୍ରକଳ୍ପରେ କେତେ ଲୋକ ଥଇଥାନ ହେବେ କ'ଣ ଆକଳନ ମଧ୍ୟ ଠିକ୍ ଢଙ୍ଗରେ କରାଯାଇନାହିଁ, ଯାହାଫଳରେ ଏବଂ ଯେଉଁ ଆମର ଯେଉଁ ଆଡ଼ିବନ୍ଧ ବନ୍ଧାଯିବ, ଆଡ଼ିବନ୍ଧର ଯେଉଁ ମାପ ଥିଲା ବର୍ତ୍ତମାନ ତାକୁ ଦ୍ୱିଗୁଣିତ କରିଥିବା କଥା, ଆହୁରି ତାକୁ ଉଚ୍ଚ କରିଥିବା କଥା, ଉଚ୍ଚତା ବଢ଼େଇଥିବା କଥା ମଧ୍ୟ ଆସୁଛି, ଯାହାଫଳରେ ସେଠାରେ ଲକ୍ଷାଧିକ ଲୋକ କ୍ଷୟକ୍ଷତି ହେବ। ଯେଉଁମାନଙ୍କର
ଲକ୍ଷାଧିକ ଲୋକ କ୍ଷୟକ୍ଷତି ହେବ କଂଗ୍ରେସ ତରଫରୁ ଆମେ କହିପାରିବା। ବିଜେଡି କାହିଁକି ଏବେ ଚର୍ଚ୍ଚାକୁ ପୁଣି ଥରେ 24 ବର୍ଷର ଶାସନ କାଳରେ ହେଲାନି, ଏବେ ପୁଣି ଚର୍ଚ୍ଚାକୁ ଆସିବା ପାଇଁ ଏହା ଏକ ମାଧ୍ୟମ କି ପୋଲାଭରମ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆସନ୍ତାକାଲି ଯେଉଁ ପ୍ରତିବାଦ ହେବ, ଗଣବିକ୍ଷୋଭ ହେବ, ସେଇଟା ସର୍ବସାଧାରଣଙ୍କ ସହିତ ଗୋଟେ ନେଇ ପୋଲାଭରମ ପ୍ରକଳ୍ପ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି। ସେଇ କମିଟି ସହିତ ଷ୍ଟାଣ୍ଡ ଅଛି ବିଜୁ ଜନତା ଦଳ ବା ଆମେ ବି ସାମିଲ ହେଇଛୁ। କାରଣ ଏଇ ପ୍ରକଳ୍ପ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର ଯେଉଁ ଆଗରୁ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଜାଣିଥିବେ, ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସବୁବେଳେ ପ୍ରତିବାଦ କରି ଆସିଥିଲା ବିଜୁ ଜନତା ଦଳ।
ଆଗରୁ କ'ଣ କରୁଥିଲା ବିଜେଡି? ଯେତେବେଳେ ପାୱାର ଥିଲେ ହେଇପାରିଲାନି, ପାୱାର ନଥାଇକିରି ବିଜୁ ଜନତା ଦଳ କ'ଣ ୟାକୁ ସକ୍ସେସ୍ କରିପାରିବ? ମାନେ ଭାବୁଛନ୍ତି ପୋଲାଭରମ ପ୍ରକଳ୍ପ ବିଜୁ ଜନତା ଦଳ ସ୍ୱର ଉଠେଇଲେ ବଦଳିଯିବ ରୂପରେଖା?
ଦେଖନ୍ତୁ, ଏଇଟା ହେଉଛି ପ୍ରଥମରୁ ମୁଁ କହିଛି ଗଣବିକ୍ଷୋଭ, ସର୍ବସାଧାରଣ ଆଦିବାସୀ ସମାଜ ସମସ୍ତେ ମିଶି।
ନିଶ୍ଚିତ ଗଣ ବିକ୍ଷୋଭ କଥା କୋଉଠି ନା କୋଉଠି ଚର୍ଚ୍ଚାକୁ ଆସେ। ଗଣ ବିକ୍ଷୋଭ ମାଧ୍ୟମରେ କ'ଣ ବିଜେଡି ପୁଣି ଥରେ ଲୋକାଲୋଚନାକୁ ଆସିବା ପାଇଁ ଚେଷ୍ଟା କି ନା, ଆପଣମାନେ କେମିତି ଦେଖୁଛନ୍ତି ଏ ଆନ୍ଦୋଳନ ଠିକ୍ ସମୟରେ ହେଉଛି କି?
ନିଶ୍ଚିତ ରୂପେ, କାରଣ ଗତ 25 ବର୍ଷ ହେଲା ବିଜେଡ଼ି ସରକାରରେ ଥିଲା, ସେ ସମୟରେ କୌଣସି ପ୍ରତିବାଦର ସେଭଳି ସ୍ୱର ଉଠିନଥିଲା। କାରଣ 2018ରେ ଯେତେବେଳେ ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟରେ ମଧ୍ୟ ଓଡ଼ିଶା ସରକାର ସେଭଳି ତଥ୍ୟ ଦେଇନଥିଲେ ଯେଉଁ ତଥ୍ୟ ଆଜି ଲୋକଙ୍କୁ ଆଣୁଛନ୍ତି ଯେ ଆମର ଏତିକି କ୍ଷତି ହେବ, 12ଟି, କେତେବେଳେ କହୁଛନ୍ତି 261 ଗାଁ, କେତେବେଳେ କହୁଛନ୍ତି 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ଏ କଥା ସୁପ୍ରିମକୋର୍ଟରେ ସେ ଦେଇନଥିଲେ। 2018ରେ ସୁପ୍ରିମକୋର୍ଟରେ ଯେତେବେଳେ ତେଲେଙ୍ଗାନା ସରକାର ଦେଲେ ଯେ ଆମର ଏତିକି କ୍ଷତି ହେବ, ତାଙ୍କୁ ଗୋଡ଼ାଣିଆ ଭାବେ ଓଡ଼ିଶା ସରକାର କହିଲେ ଆମର ବି କ୍ଷତି ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ନଥିଲା। ଆଉ ଗୋଟେ କଥା, 1980 ମସିହାରେ ଯେତେବେଳେ ପରିକଳ୍ପନା କରାଯାଇଥିଲା ପ୍ରକଳ୍ପର, ସେତେବେଳେ ଆମର ଓଡ଼ିଶା ଏବଂ କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷର ହୋଇଛି। ସେ ଚୁକ୍ତି ଅନୁସାରେ ସେଇ ଚୁକ୍ତିରେ ରହିଛି ଯେ ଯେଉଁ ରାଜ୍ୟ ଏଥିରେ କ୍ଷତିଗ୍ରସ୍ତ ହେବେ ସେ ରାଜ୍ୟ ଏ ପ୍ରୋଜେକ୍ଟରୁ କ୍ଷତିଗ୍ରସ୍ତ ଅର୍ଥ ପାଇପାରିବେ। ତ ଆମ ଯାହା କ୍ଷତି ହେବା, ଓଡ଼ିଶା ଯାହା କ୍ଷତିଗ୍ରସ୍ତ ହେଉଛି ତାର ଆକଳନ ଓଡ଼ିଶା ସରକାର ବର୍ତ୍ତମାନ ଯାଏଁ କରିପାରିଲେନି, ଯଦ୍ୱାରା ସିଏ ଆମର ଯେଉଁ କ୍ଷତିଗ୍ରସ୍ତ ଆମେ ଯେଉଁ ପାଇବାର ହକ୍ ଅଛି ପ୍ରକଳ୍ପ ଜରିଆରେ ବା ଆମେ ଯେଉଁ କ୍ଷତିଗ୍ରସ୍ତ ହେବା ତାର ପାଇବା କଥା, ସେଇଟା ଆମେ ଆଉ ସେ ହକ୍କୁ ପାଇପାରୁନୁ।
ନିଶ୍ଚିତ ଭାବେ ଯାହା କ୍ଷତିଗ୍ରସ୍ତ ହେବେ ଆକଳନ ଆଜି ପର୍ଯ୍ୟନ୍ତ ହେଇପାରୁନି, କିନ୍ତୁ ୟାର ଭିତରେ କୋଉଠି ନା କୋଉଠି ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଆନ୍ଦୋଳନ ପାଇଁ। ଆପଣମାନେ କେମିତି ଦେଖୁଛନ୍ତି ଏହାକୁ? ବିଜେପି ପାର୍ଟି ପାଇଁ ଏହା କେତେ ଚ୍ୟାଲେଞ୍ଜ ରହିବ?
କଥା ହେଲା, ଆଜି ଯେଉଁ ପୋଲାଭରମ କ୍ରିୟାନ୍ୱୟନ କମିଟି ବ୍ୟାନରରେ ବିଜୁ ଜନତା ଦଳ ଚଲେଇଛି ଯେଉଁଟା, ସେମାନେ ତ 25 ବର୍ଷ ଶାସନ ଥିଲେ, ସରପଞ୍ଚ ଟୁ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ସେମାନେ ଥିଲେ। ସେମାନେ ତ ଯେତେବେଳେ ବିଜେପି ସହିତ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ସେମାନେ ଆଲାଏନ୍ସରେ ଥିଲେ, ସେତେବେଳେ ତାଙ୍କର ପାଟି ଫିଟିଲା ନାହିଁ। ତାଙ୍କ ପାଖରେ କୌଣସି ପ୍ରକାର ଇସ୍ୟୁ ନାହିଁ, ସେଥିପାଇଁ ଏଇଟା ପ୍ରହସନ କରୁଛନ୍ତି। ଯଦି ହେଇଥାନ୍ତା ଆଜି କୋଟିଆର ଅବସ୍ଥା କୁହନ୍ତୁ। କୋଟିଆ କଥା ହେଲା, କୋଟିଆରେ ଆନ୍ଧ୍ରା ସରକାର ନିଜର ସରପଞ୍ଚ ତିଆରି କରିପାରୁଛି। ଏମାନଙ୍କର ନିଷ୍କ୍ରିୟତା, କେବଳ ଲୋକଙ୍କୁ ଖାଲି ଭୁଆ ବୁଲା ପାଇଁ ଚଲେଇଛନ୍ତି।
ବିଜେପି ତ ଶାସନକୁ ଆସିଲାଣି, ଏବେ କୋଟିଆ କଥା କାହିଁ ଚର୍ଚ୍ଚାକୁ ଆସୁନି କାହିଁକି?
ସ୍ୱାଭାବିକ ଆସିବ, ଯେହେତୁ କେନ୍ଦ୍ର ସରକାର ଏବେ ମୋଦି
ରମେଶ, ଟିକେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଟିକେ ପଚାରିବାକୁ ଚେଷ୍ଟା କରନ୍ତୁ ଯେ 26-27 ମସିହା ସୁଦ୍ଧା ଆନ୍ଧ୍ରପ୍ରଦେଶ ସରକାର ବା ଚନ୍ଦ୍ରବାବୁ ନାଇଡୁ କହୁଛନ୍ତି ଯେ ପ୍ରକଳ୍ପ କାମ ସାରିଦେବେ।
ମୋଦି ଚାହିଁଲେ, ଯେହେତୁ ଏଇଟା ନ୍ୟାସନାଲ ପ୍ରକଳ୍ପ ବୋଲିକି ଡିକ୍ଲେୟାର କରିଥିଲେ, ଏଇଟା ନିଶ୍ଚୟ କରିବେ। ତାପରେ ଏବେ ଓଡ଼ିଶାର ଯେଉଁ ସରକାର ଆସିଛି, ଏବେ ଅଳ୍ପ ଦିନ ପାଇଁ ଆସିଛି, ଲୋକଙ୍କର ଯାହା ଭଲ ହେବ ତାହା କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର କରିବ।
ଆପଣ ଭାରତୀୟ ଜନତା ପାର୍ଟି ତ 8-9 ମାସର ସରକାର ହେଲାଣି, କେତେଥର ଏଇ ପ୍ରସଙ୍ଗ ଉଠେଇଛି?
ଯେହେତୁ କାମ କରୁଛି ସେଥିପାଇଁ ବୋଲିକିରି ନିଶ୍ଚୟ ଭଲ ପାଇଁ ଏଇଟା କାମ କରିବେ ଏଇଟା।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପ୍ରକଳ୍ପ କାମ ଚାଲିଛି ତା 26-27 ସୁଦ୍ଧା ସରିଯିବ ବୋଲି ଚନ୍ଦ୍ରବାବୁ ନାଇଡୁ ଅଲରେଡ଼ି କହିସାରିଲେଣି। ବିଜେପି ତ ବର୍ତ୍ତମାନ 10 ମାସ ହେଲାଣି, ୟାର ଭିତରେ କ'ଣ ସ୍ୱର ଉଠେଇବ ନା ସେ କାମ ତାଙ୍କୁ କରିବାକୁ ଦେବ? ବିଜେପି ତରଫରୁ ଷ୍ଟାଣ୍ଡ କ'ଣ ରହିବ, କେମିତି ଦେଖୁଛନ୍ତି?
ସ୍ୱାଭାବିକ ଲୋକ, ଓଡ଼ିଶା ଲୋକଙ୍କର ହିତ ପାଇଁ ଯାହା ସୁବିଧା ହେବ ସରକାର ସେଟା କରିବେ, ଡବଲ ଇଞ୍ଜିନ ସରକାର କରିବେ, ସେଥିପାଇଁ ନିଜ ଭରସା ରଖନ୍ତୁ।
ଟିମ୍ ତ ବର୍ତ୍ତମାନ ସୁଦ୍ଧା ବିଜେପି ତରଫରୁ କିଛି ଯାଇନି, ଆକଳନ ବର୍ତ୍ତମାନ ସୁଦ୍ଧା ହେଇପାରିନି, ଯାହାକି ବିଜେଡି ଆଜି କରୁଛି। ଆପଣମାନେ କେବେ କରିବେ ତଥ୍ୟ ଦେବେ?
ନଭେମ୍ବର
ସେ ତ 26-27 ଡିକ୍ଲେୟାର କରିସାରିଲେଣି ଚନ୍ଦ୍ରବାବୁ ନାଇଡୁ।
ଯେ ବିଜେଡ଼ି 25 ବର୍ଷର ଶାସନ କରିପାରିଲା ନାହିଁ, ଆମେ କରିବୁ। ଆମେ ଯେହେତୁ 10 ମାସ ହେଲା ଆସୁଛୁ, ଏବେ ସରକାର ଚଲାଇବା ପାଇଁ ଆମକୁ 5 ବର୍ଷ ପାଇଁ ଲୋକେ ମେଣ୍ଡେଟ୍ ଦେଇଛନ୍ତି, ଆମକୁ ଧୈର୍ଯ୍ୟ ଦରକାର। ଓଡ଼ିଶାବାସୀଙ୍କର, ମାଲକାନଗିରିବାସୀଙ୍କର ଯାହା ସୁବିଧା ହେବ, ଲୋକଙ୍କର ସବୁ ଯାହା ସୁବିଧା ହେବ ସେଟା ସରକାର କରିବେ।
ନଭେମ୍ବର ମାସରୁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଗଲାଣି।
ନିଶ୍ଚିତ ଭାବରେ ବିଜେପି ଯେଭଳି ଶାସନ କରୁଛି ସେଭଳି କଥା ଆପଣ କେତେ ଆଶା କରୁଛନ୍ତି, କେମିତି କରୁଛନ୍ତି?
ରମେଶ, ସେ କଥା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଟିକେ ପଚାରନ୍ତୁ ଦୟାକରି ଯେ ମନ୍ତ୍ରିସ୍ତରୀୟ କମିଟି ଗଠନ ହେବାର 3 ମାସରୁ 4 ମାସ ବିତିବାକୁ ବସିଲାଣି, କେତେଥର ସେମାନେ ଯାଇଛନ୍ତି ପ୍ରକଳ୍ପ ଅଞ୍ଚଳକୁ?
ନା ଦେଖନ୍ତୁ, ସେତେବେଳେ ସେମାନେ ମିଶିକିରି ଥିଲେ। ବିଜେପି ସବୁବେଳେ ସେବେଳେ କେମିତି ଗୋଟେ ଖଣି ଖାଦାନ କରିକିରି ଖଣିକୁ କେମିତି ଲୁଟ୍ କରିବା, କୋଟିଆ କଥା ଆଜି କହୁଥିଲେ। କୋଟିଆରେ ବିଜେପିର କେନ୍ଦ୍ର ସରକାର କେନ୍ଦ୍ର ମନ୍ତ୍ରୀ ଆଇଥିଲେ, ତାରପରେ କ'ଣ ହେଲା? ତାରପରେ ମଧ୍ୟ ସେ ଅନୁପ୍ରବେଶ ଜାରି ରହିଲା। କିନ୍ତୁ କଥା ଆଉ କାମ ଭିତରେ ବିଜେପିର ବହୁତ ଫରକ ରହିଛି। କଥା ବଡ଼ ବଡ଼ କଥା କୁହନ୍ତି ବିଜେପି ବାଲା, କିନ୍ତୁ କାମରେ ସେମାନେ ଆଗରେ ରୁହନ୍ତି ନାହିଁ।
କିନ୍ତୁ ନିଶ୍ଚିତ ୟାର ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପ୍ରକଳ୍ପ ପାଇଁ, ପୋଲାଭରମ ପ୍ରକଳ୍ପ ପାଇଁ ମନ୍ତ୍ରୀସ୍ତରୀୟରେ ମଧ୍ୟ 3 ମାସ ହେଲାଣି ବୈଠକ ବସିଥିଲା ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ହେଇଛି, ସେ ସ୍ଥାନକୁ ଯିବେ, ଦେଖିବେ, ତଦନ୍ତ କରିବେ, ୟା ଉପରେ ରିପୋର୍ଟ। କିନ୍ତୁ 3 ମାସ ବିତିଗଲାଣି, କିଛି ନାହିଁ। ତ ବିଜେପି ଉପରେ କ'ଣ ଭରସା ରହିବ ଯେ ବିଜେପି ୟାକୁ ନେଇକି ଆନ୍ଦୋଳନକୁ ଓହ୍ଲେଇବ, ଲୋକଙ୍କୁ ନ୍ୟାୟ ଦେବ?
ନିଶ୍ଚୟ ଭରସା ରହିବ। ଭରସା ଦେଇଛନ୍ତି ଲୋକେ ସରକାର ପରିବର୍ତ୍ତନ କରିଛନ୍ତି। ଆମର ଯେଉଁ କଂଗ୍ରେସ ବନ୍ଧୁ କହୁଥିଲେ, ଲୋକେ ତାଙ୍କ ଉପରେ ଭରସା କରୁନାହାନ୍ତି ବୋଲେ ନା ଓଡ଼ିଶାରେ ଆସିଛି ନା ଇଣ୍ଡିଆରେ ସେମାନେ ଲୋପ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରେ। ଭାରତୀୟ ଜନତା ପାର୍ଟି ତିନିଟା, ଯେହେତୁ ସରକାର ଆସିଲା ପରେ ତିନିଟା ଜିନିଷ ପ୍ରମୁଖ କଥା କହିଥିଲା। ଗୋଟେ ହେଲା
ସେ କଥା ହେଇଥିଲା ପୋଲାଭରମ।
କଥା ନା ନା ନା, ପୋଲାଭରମ ଯେହେତୁ ବନ୍ଧୁ କଂଗ୍ରେସ ବନ୍ଧୁ କହୁଥିଲେ, ମୁଁ ତାଙ୍କ କଥା କହୁଛି। ଲୋକେ ତାଙ୍କୁ ବିଶ୍ୱାସ କରୁନାହାନ୍ତି, ସେ ତ ନା ଓଡ଼ିଶାରେ ଆସୁଛନ୍ତି।
ରମେଶ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଏ ଦିଗକୁ ନେଇକି ଟିକେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆପଣ ପ୍ରଶ୍ନ ପଚାରିବେ। ଯେତେବେଳେ ବିରୋଧୀ ଦଳରେ ଥିଲେ ଭାରତୀୟ ଜନତା ପାର୍ଟି, ସେତେବେଳେ ତମ୍ବି ତୋଫାନ କରୁଥିଲେ। ଏବେ ତ ସେମାନେ ସରକାର ଆସିଛନ୍ତି ଏବଂ ଯେଉଁ ରାଜ୍ୟ ସହିତ ପୋଲାଭରମକୁ ନେଇକରି ବିବାଦ, ସେଠି ମଧ୍ୟ ତାଙ୍କର ଗଠବନ୍ଧନର ସରକାର ଅଛି। ତ ସେ ବାବଦରେ ଭାରତୀୟ ଜନତା ପାର୍ଟି କାହିଁକି କ୍ରିୟାଶୀଳ ହେଉନି ବା ପ୍ରତିକ୍ରିୟା ପ୍ରକାଶ କରୁନାହିଁ ଏ ବାବଦରେ?